ଜିଲ୍ଲା ମର୍ଷାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତ ଥାଉରି ଗ୍ରାମର ସ୍ୱର୍ଗତ ବଳରାମ ମହାରଣାଙ୍କର ଏକାଦଶାହରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ମୃତିସଭାରେ ସ୍ୱର୍ଗତ ବଳରାମ ମହାରଣାଙ୍କର ସ୍ମୃତିଚାରଣା କରାଯାଇଥିଲା। ସ୍ୱର୍ଗତ ମହାରଣା ଜଣେ ବିଶିଷ୍ଟ କାଷ୍ଠ ଓ ମୃଣ୍ମୟୀ ମୂର୍ତ୍ତିଶିଳ୍ପୀ, କର୍ମନିଷ୍ଠ କୃଷକ, ସୁଖ୍ୟାତ କାରିଗର ଓ ଦରଦୀ ହୃଦୟର ସରଳ ନିଷ୍କପଟ ମଣିଷ ଥିଲେ। ଜୀବଦଶାରେ 10,000ରୁ ଉର୍ଦ୍ଧ୍ୱ ମୃଣ୍ମୟ ଦୁର୍ଗା, ଗଜଲକ୍ଷ୍ମୀ, କାଳୀ, କାର୍ତ୍ତିକେଶ୍ୱର, ଗଣେଶ ଓ ହଜାର ହଜାର ମାଟିର ମୂର୍ତ୍ତି ମେଢ଼ ନିର୍ମାଣ ସହ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟପୂର୍ଣ୍ଣ କାଷ୍ଠ ଶିଳ୍ପରେ ଅବିଭକ୍ତ କଟକ ଜିଲ୍ଲାରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ସ୍ୱର୍ଗତ ବଳରାମ ମହାରଣା ଜଣେ ବାଳୁତ ବତ୍ସଳ ଥିଲେ। ଏ ଯୁଗର ବିଶୁ ମହାରଣା ଥିଲେ କାରିଗରମାନଙ୍କ ପାଇଁ। ଆମେ ଆଜି ଆଉ ଜଣେ ବିଶୁ ମହାରଣାଙ୍କୁ ହରେଇଲେ। ଉକ୍ତ ସଭାରେ ସ୍ୱର୍ଗତ ବଳରାମ ମହାରଣାଙ୍କର ସମସ୍ତ ବନ୍ଧୁବାନ୍ଧବ ଓ ପରିବାରଜନ ଉପସ୍ଥିତ ଥିଲେ ଏବଂ ବଳରାମ ମହାରଣାଙ୍କର ନାତି ମହାକାଳପଡ଼ା ମାଟିର ପୁଅ ଯୁବ ସମାଜସେବୀ ନିରଞ୍ଜନ ଓଝା, ପୁତ୍ର ପରୀକ୍ଷିତ, ରବୀନ୍ଦ୍ର, ଝିଅ ରୁକ୍ମିଣୀ, ଗୌରୀ, ଜ୍ୱାଇଁ ନୀଳମଣି, ବବ୍ରୁବାହନ, ପୁତୁରା ପରଶୁରାମ, ଋଷିକେଶ, ବୋହୂ ପ୍ରମିଳା, ମଞ୍ଜୁ, ମନୋରମା, ନାତିନାତୁଣୀ କାବୁଲି, ଟୁବୁଲି, ଟୁଲୁ, ଦୀପୁନ, ବାପୁନ, ପପୁ, ସିପୁନ, ମିନୁ, ଚିନୁ, ରୁନୁ, ଲିଲି, ଝିଲି, ବେଙ୍ଗ, ଡାଙ୍ଗ ଉପସ୍ଥିତ ରହି ସ୍ମୃତିକୁ ମନେ ପକାଇ ସ୍ୱର୍ଗତ ବଳରାମ ମହାରଣାଙ୍କର ଆତ୍ମା ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ଅଶ୍ରୁସିକ୍ତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଦିବଂଗତ ଆତ୍ମାର ଐହିକ ଶାନ୍ତି ଓ ପାରିତ୍ରିକ ମୁକ୍ତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 20।